ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନ୍ ପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ, ସୁସ୍ଥରେ ହିଁ ଥାଆନ୍ତୁ। ତ ଆପଣମାନଙ୍କୁ ମୁଁ ଏଇନା ଜଣଙ୍କ ସହିତ ମିଶେଇବି। ତ ମାନେ ସିଏ ତାଙ୍କର ହେଲା ତେଲୁଗୁ। ତ ସିଏ ଏତେ ସୁନ୍ଦର ଭଜନ ଗାଉଛନ୍ତି ଆଉ ଏତେ ସୁନ୍ଦର ଭଏସ୍, ଆପଣମାନେ ବିଲିଭ୍ କରିବେନି। ନା ସେ କେବେ ଶିଖିଛନ୍ତି ଆଗରୁ, ନା କେବେ ପ୍ରାକ୍ଟିସ୍ କରିଛନ୍ତି ପିଲାବେଳୁ, କିଛି ବି ନାହିଁ। ଫିର୍ ବି ସେ କେତେ ସୁନ୍ଦର ଗାଉଛନ୍ତି। ମୁଁ ଯେତେବେଳେ ନା ଏଇ ଘରକୁ ଆସିଲି, ତାଙ୍କୁ ଫାଷ୍ଟ ଗୀତ ଗାଇବା ଶୁଣିଲି ଆଉ ମୋତେ ବହୁତ ମାନେ ବିଶ୍ୱାସ କରିବେନି, ମୋତେ ପୁରା 100% ମୋ ହାର୍ଟ ଟଚ୍ କଲା ତାଙ୍କ ଗୀତ। ଆଉ ମୁଁ ତାଙ୍କୁ ସବୁବେଳେ କହୁଛି, ଆରେ ତୁମେ ଗୋଟେ ଚ୍ୟାନେଲ୍ ଖୋଲ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ ଆଉ ଗୀତ ଗାଅ, ବଢ଼ିଆ ଗୀତ ଗାଉଛ। ଆରେ କେତେ ମାନେ ବଡ଼ ବଡ଼ ସିଙ୍ଗର ବି ମାନେ ତାଙ୍କ ଗୀତ ଶୁଣିଲେ ବି ଡରିଯିବେ। ଏତେ ଭଏସ୍, ମାନେ ଭଏସ୍ ଏତେ ସୁନ୍ଦର, ଆପଣମାନେ ନିଜେ ଶୁଣିଲେ ହିଁ ଜାଣିବେ। ତ ମୁଁ ତାଙ୍କୁ କହିଲି, ତୁମେ ଆଗ ଗୋଟେ ମୋ ଚ୍ୟାନେଲ୍ରେ ଦୁଇ ତିନିଟା ଗୀତ ଗାଅ, ତାପରେ ଆପଣମାନଙ୍କୁ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୋ ଫ୍ରେଣ୍ଡ ମାନେ ଦେଖନ୍ତୁ, ତାପରେ ତୁମେ ବି ଗୋଟେ ଚ୍ୟାନେଲ୍ ଖୋଲିବ। ଆପଣମାନେ ପ୍ଲିଜ୍ ତାଙ୍କୁ ଟିକେ ସପୋର୍ଟ କରିବେ। ସେ ହେଲା ଆଗ ତାଙ୍କ ଗୀତଟା ଶୁଣନ୍ତୁ, ବଢ଼ିଆ ସୁନ୍ଦର ଗୀତ ଗାଉଛନ୍ତି। ଆଉ ମାନେ ତେଲୁଗୁ ଝିଅ ହେଲେ ବି ଓଡ଼ିଆ ଗୀତ, ଓଡ଼ିଆ ଭଜନ ଏତେ ସୁନ୍ଦର ସେ ଗାଉଛନ୍ତି, ଆପଣମାନେ ବିଲିଭ୍ କରିବେନି। ଓଡ଼ିଆ, ହିନ୍ଦୀ, ତେଲୁଗୁ ସବୁ ମାନେ ନମ୍ବର ୱାନ୍ ଗୀତ, ଆପଣମାନେ ଶୁଣିଲେ ହିଁ ଜାଣିପାରିବେ। ତ ମୁଁ ତ ଆଶା କରୁଛି ଆପଣମାନଙ୍କୁ 100% ହିଁ ଆପଣମାନଙ୍କୁ ହାର୍ଟକୁ ପୁରା ଟଚ୍ କରିବ ଗୀତ ଶୁଣିଲେ। ତ ଏବେ ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କ ଗୀତ ଶୁଣିବା। ଦେଖନ୍ତୁ, ମୁଁ ଯେଉଁ ଏଇନା କହୁଥିଲି ତାଙ୍କ ବିଷୟରେ, ସିଏ ହେଲା ଇଏ। ଆଉ ତାଙ୍କ ନାଁ ହେଲା, ତମ ନାଁ କ'ଣ କହିଦିଅ?
ନମସ୍କାର, ମୋ ନାଁ ହେଲା ଡି ଅଙ୍କିତା।
ତ ମୁଁ ଆଙ୍କ ବିଷୟରେ କହୁଥିଲି, ବିଶ୍ୱାସ କରିବେନି, ଇଏ ନା ଛୋଟବେଳୁ କେବେ ପ୍ରାକ୍ଟିସ୍ କରିଛନ୍ତି ନା କେଉଁଠି ଗୀତ ଶିଖିବାକୁ ଯାଇଛନ୍ତି, କିଛି ବି ନାହିଁ। ଫିର୍ ବି କେତେ ସୁନ୍ଦର ଗୀତ ଗାଉଛନ୍ତି। ତ ମୋତେ ତ ମାନେ ଏମିତି ଗୀତ ଆପଣମାନେ ଜାଣିଥିବେ ବହୁତ ପସନ୍ଦ। ମୁଁ ସବୁବେଳେ ଗୀତ ଟିକେ ଟିକେ ଗାଏ। ଆଉ ମୁଁ ତ ବହୁତ ଆଶା କରିଥିଲି ମୋର ଝିଅ ହଉ କି ପୁଅ ହଉ ଗୀତ ଗାଆନ୍ତୁ। ତ ମୁଁ ଯେତେବେଳେ ପ୍ରେଗନେନ୍ସି ଥିଲା ନା, ମୁଁ ସବୁବେଳେ ଗୀତ ହିଁ ଦେଖେ। ହେଲେ ବି ଭାବିଲି ମାନେ ମୁଁ ଜାଣିଛି ଯେ ଯେଉଁମାନେ ପ୍ରେଗନେନ୍ସି ଥାଆନ୍ତି ତ ଯାହା ଦେଖନ୍ତି ସେ ପ୍ରଭାବଟା ପଡ଼େ ପିଲା ଉପରେ। କାହିଁ ତ କିଛି ପଡ଼ିଲାନି ମୋର। ମୁଁ ତ ଝିଅକୁ ଯେତେ କହୁଛି, ମାନେ ଝିଅର ଭଏସ୍ ବହୁତ ଭଲ, ହେଲେ ବି ତାକୁ ଇଣ୍ଟରେଷ୍ଟ ନାହିଁ ଗୀତ ଫୀତ ଶିଖିବା ପାଇଁ। ତ ମୁଁ ଯେତେବେଳେ ଫାଷ୍ଟ ଏଇଠିକି ଆସିଲି, ଆଙ୍କ ଗୀତ ଥରେ ଶୁଣିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ତ ତାଙ୍କୁ କହିଲି, ତୁମେ ଗୋଟେ ଚ୍ୟାନେଲ୍ ଖୋଲ, ୟୁଟ୍ୟୁବ୍ ଚ୍ୟାନେଲ୍। ତ ସିଏ ନାଇଁ କଲେ, ତାଙ୍କୁ ଟିକେ ଲାଜ ଲାଗୁଛି, ଫାଷ୍ଟ କ୍ୟାମେରା ସାମ୍ନାରେ ଆଜି ଆସିଛନ୍ତି, ତ ମନା କରୁଥିଲେ। ହେଲେ ବି ମୁଁ କହିଲି ଥରେ ଟ୍ରାଏ କର, ଆଉ ଏତେ ସୁନ୍ଦର ଟ୍ୟାଲେଣ୍ଟ ରଖିଛ, ତ ଜଣେଇବା କଥା କି ନାଇଁ ଲୋକମାନଙ୍କୁ? ଯାହାର ଯାହା ବି ଟ୍ୟାଲେଣ୍ଟ ଅଛି ମାନେ ସେଇଟା ଜଣେଇବା କଥା। ତ ମୁଁ ଆଙ୍କୁ କହିଛି ଚ୍ୟାନେଲ୍ ଖୋଲିବାକୁ। ଆପଣ ଫାଷ୍ଟ ତାଙ୍କ ଗୀତ ଶୁଣନ୍ତୁ, ସିଏ ତାପରେ ଗୋଟେ ଚ୍ୟାନେଲ୍ ଖୋଲିବେ। ଆପଣମାନେ ପ୍ଲିଜ୍ ତାଙ୍କୁ ସପୋର୍ଟ କରିବେ। ଆଉ ଫାଷ୍ଟ ତ ଏବେ ସିଏ ଗୋଟେ ଭଜନ ଗାଇବେ। ତାଙ୍କର ହେଲା ତେଲୁଗୁ, କିନ୍ତୁ ସେ ଓଡ଼ିଆ ଫୋଡ଼ିଆ ଯାହା ବି ବଢ଼ିଆ ଭଲସେ ଗୀତ ଗାଆନ୍ତି। ତ ଆପଣମାନେ ଥରେ ଶୁଣନ୍ତୁ, ତାପରେ କହିବେ କେମିତି ଲାଗିଲା, କମେଣ୍ଟ କରି ସିଓର କହିବେ। ତ ଷ୍ଟାର୍ଟ।
ଜୟ ଜଗତ ଜନନୀ ମାଗୋ, ଜୟ ଜଗତ ଜନନୀ ମାଗୋ, ସଙ୍କଟ ହାରିଣୀ ମାଗୋ, ସଙ୍କଟ ହାରିଣୀ ମାଗୋ, ଜଗତ ଜନନୀ ମାଗୋ, ଜୟ ଜଗତ ଜନନୀ ମାଗୋ। ଜୟ ମା ଭବାନୀ ରିପୁ ବିନାଶିନୀ, ଜୟ ମା ଭବାନୀ ରିପୁ ବିନାଶିନୀ, ସିଦ୍ଧି ପ୍ରଦାୟିନୀ ମାଗୋ, ସିଦ୍ଧି ପ୍ରଦାୟିନୀ ମାଗୋ, ଜଗତ ଜନନୀ ମାଗୋ, ଜୟ ଜଗତ ଜନନୀ ମାଗୋ। ना कुछ पूछा ना कुछ मांगा, तूने दिल से दिया जो दिया, ना कुछ बोला ना कुछ तोला, मुस्कुरा के दिया जो दिया। तू ही धूप तू ही छाया, तू ही अपना पराया, और कुछ ना जानू, बस इतना ही जानू, तुझ रब दिखता है यारा, मैं क्या करूं, तुझ में रब दिखता है यारा, मैं क्या करूं, सजदे सर झुकता है यारा, मैं क्या करूं, तुझ में रब दिखता है यारा, मैं क्या करूं।
ତ ଆପଣମାନେ ଦେଖିଲେ ତ ଗୀତଟା, ଆଉ ସତ କହିବେ ଆପଣମାନେ, ମାନେ କେତେ ସୁନ୍ଦର ଭଏସ୍। ତ ନା ଦିନେ ଶିଖିଛନ୍ତି, ମାନେ ତାଳ ମେଳ ନେଇକି କେତେ ସୁନ୍ଦର ଗାଇଲେ। ଆଉ ମୁଁ ମାନେ ତାଙ୍କ ଗୀତ ଶୁଣିକି ମୁଁ ପୁରା ଫିଦା ତାଙ୍କୁ। ମୋତେ ଗୀତ ବହୁତ ପସନ୍ଦ, ଆଉ ଯେଉଁମାନେ ଗୀତ ଗାଆନ୍ତି ତାଙ୍କୁ ବହୁତ ଭଲ ପାଏ। ଆଉ ମୋର ହେଲା ଫେଭରେଟ୍ ସିଙ୍ଗର କିଏ ଜାଣିଛନ୍ତି? ମୋର ହେଲା ହିମେଶ ରେଶମିଆ ମୋ ଫେଭରେଟ୍ ସିଙ୍ଗର। ତାଙ୍କ ଗୀତ ତାଙ୍କୁ ମୁଁ ଫଲୋ କରେ, ବହୁତ ଭଲ ଲାଗେ ମୋତେ। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ସିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ଆପଣମାନେ ପ୍ଲିଜ୍ ତାଙ୍କୁ ସପୋର୍ଟ କରିବେ ଆଉ ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ ତାଙ୍କ ଚ୍ୟାନେଲ୍ ଖୋଲିଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେବି, ଆଉ ଦେଖିବେ। ତାପରେ ଏବେ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା।
ବାଏ।